ବର୍ତ୍ତମାନ ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନ ଟିମ୍ ଆସି ପହଞ୍ଚି ଯାଇଛି ଅନ୍ନପୂର୍ଣ୍ଣା ମାଆଙ୍କ ନିକଟରେ। ଦେଖିପାରୁଥିବେ ଆମେ ମାଆଙ୍କର ଜଟା କେତେ ଲମ୍ବା, ତ ଆମେ ନିଶ୍ଚିନ୍ତ ତାକୁ ଆମର ଦେଖିପାରୁଥିବେ ଆମ କ୍ୟାମେରା ସମ୍ମୁଖରେ। ତ ଦେଖିପାରୁଥିବେ ତାଙ୍କର ଗୋଡ଼ ପାଦ ପର୍ଯ୍ୟନ୍ତ ଲାଗିଛି। ତ ଏ ମା କିଏ ଏବଂ ଏ ମା କ'ଣ ପାଇଁ ଏଇଠିକି ବା ଏଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ଏବଂ ସେ କ'ଣ କରୁଛନ୍ତି, ତାଙ୍କ ବାବଦରେ ଆମେ ସମ୍ପୂର୍ଣ୍ଣ ଜଣେ ଜାଣିବାକୁ ଚାହିଁବା ଏବଂ ଆମ ଭକ୍ତ ଯିଏ ଦର୍ଶକମାନେ ଦେଖୁଛନ୍ତି ତାକୁ ମଧ୍ୟ ଶୁଣେଇବା। ମା, ଆପଣଙ୍କୁ ସ୍ୱାଗତ ଜଣେଇ। ମା, ଏ ଯେଉଁ ଜଟା ଆମେ ଦେଖୁଛୁ, ଇଏ କେତେ ଲମ୍ବ, କେତେ ହାତ ହେବ ପାଖାପାଖି?
6-7 ହାତ ହେବ।
6-7 ହାତ ହେବ। ଆଚ୍ଛା, ଇଏ ଯେଉଁ ମା, ଇଏ କେତେ ଦିନର ଜଟା ତଥାପି?
ଇଏ ମୁଁ ଏଠି ପୂଜା କରିବା 5 ବର୍ଷ ପରେ ଏ ଜଟା ଆରମ୍ଭ ହେଲା।
ଆଚ୍ଛା, କୋଉଠି? ଏଇ ମାଆଙ୍କ ପୀଠରେ?
ଏଇ ମାଆଙ୍କ ପୀଠରେ ମୁଁ ପୂଜା କରିବା ପରେ ଜଟା ଆରମ୍ଭ ହେଲା। ଜଟା ମୁଁ ଯେତେ ଥର ଛିଣ୍ଡେଇଲି, ସେ ଜଟା ସେଥିରେ ଛିଣ୍ଡିଲାନି। ପୁଣି ଆଜି ଛିଣ୍ଡେଇଥିବି, କାଲି ହେଇଯାଇଥିବ। ଆଉ ମା, ସେ ଜଟା ବଢ଼ି ବଢ଼ି ଚାଲିଲା, ଆଜି ଯାକେ ବି ବଢ଼ୁଛି। ଆହୁରି ସେ କମୁନି ସେ ଜଟା। ସେ ମା ମୋତେ ଘରୁ ଉଠେଇକି ନେଇଯାଇଥିଲେ। ମୁଁ ନିଜ ଇଚ୍ଛାରେ ଆସିନଥିଲି। ମୋର ବଡ଼ ପରିବାର, ବଡ଼ ପରିବାର ଭିତରୁ ସେ ମୋତେ ହିଁ ଏଠିକି ନେଇ ଆଇଲେ ମନ୍ଦିରକୁ। ମୋ ଶ୍ୱଶୁର ବହୁତ ମାନନ୍ତି ଏ ଠାକୁରାଣୀକି। ତାପରେ ମୋତେ ଏଠି ମାନିବାକୁ ପଡ଼ିଲା, ପୂଜା ପାଠ କରିବାକୁ ପଡ଼ିଲା। ଏଠି ସେ କହିଲେ, ତୋ ଛଡ଼ା, ମୋ ଶ୍ୱଶୁର କହିଲେ, ଏ ତମ ବୋଉ ଛଡ଼ା ମୋତେ କେହି ପୂଜା କରିବେନି, ମୋର ବ୍ରାହ୍ମଣ ଦରକାର ନାହିଁ।
ଏଠି ମାଆଙ୍କୁ ପୂଜା କରନ୍ତି ଆପଣ?
କରିଥିଲି।
ଏଇ ମା କାଳୀ,
ମହାଲକ୍ଷ୍ମୀ, ମା ସରସ୍ୱତୀ, ମୁଁ ସମସ୍ତଙ୍କୁ ପୂଜା କରିଥିଲି। ପୂଜା କରିବା ପରେ ସିଏ ତ ମୁଁ ଘରେ ବି ମୋତେ ରଖେଇ ଦିଅନ୍ତିନି। ଘରେ ରହିଲେ ବି ମୁଁ ଦିନରେ କ'ଣ ରାତିରେ କ'ଣ, ଲୋକ ପ୍ରବଳ ହେଲେ। ମୁଁ ଯେତେବେଳେ ପୂଜା କରୁଥିଲି, ଗାଡ଼ି ମଟର ଭିଡ଼ ସବୁ ନାଗୁଥିଲା। ଏଠି ରୋଷେଇବାସ ସବୁ ହୁଏ, କିନ୍ତୁ କେଉଁ ଭକ୍ତ ବିନା ଆହାରରେ ଫେରିକି ଯାଇନି। ସମସ୍ତେ ଏଠି ଖାଇକି ଯାଆନ୍ତି। ଏଠି 2 ସେର ଚାଉଳ ରନ୍ଧା ହେଲେ 4 ସେର ଚାଉଳର ଲୋକ ଖାଇବେ।
ଆଚ୍ଛା ମା, କହିବା ତ ଆପଣ ଏଇ କ୍ଷେତ୍ର ଯେତେବେଳେ ପାଦ ଦେଲେ ବା ଏଇ ଲାଇନ୍ କାହିଁକି ଆସିଲେ? କି ଆପଣଙ୍କୁ ସେମିତି ନିର୍ଦ୍ଦେଶ ଦେଲା ନା ସ୍ୱପ୍ନାଘାତ କଲା, ସେ ବାବଦରେ ଟିକେ କୁହନ୍ତୁ।
ନା, ସେ ନିଜେ ମୋତେ ବା ତାଙ୍କ ଇଏରେ ଆଣିଥିଲେ। ମୁଁ ଆସିନଥିଲି ମନକୁ। ସେ ମୋତେ ତାଙ୍କ ନିର୍ଦ୍ଦେଶରେ ମୋତେ ଏଠି ଉଠେଇ ଆଣିଥିଲେ। ଆସିଲା ପରେ ଯାଇ ମୋ ଶ୍ୱଶୁରକୁ ଯାଇ କହିଲେ, ମୋତେ ଯେତେବେଳେ ଘରେ ନାଗିଲେ ପୁରା, କହିଲେ ଯେ ନା, ତ ବୋଉ ଏଠି ଘରେ ରହିବନି, ମୋତେ ପୂଜା କରିବ, ମୋ ପାଖରେ ରହିବ, ମୋର ବ୍ରାହ୍ମଣ ଦରକାର ନାହିଁ, ମୁଁ ତ ବୋଉ ପୂଜାରେ ଶାନ୍ତି। ସେ ମୋ ଶ୍ୱଶୁର କହିଲେ, ଆଉ ମୋ ବୋଉ ଯିବ ଆଉ ପୂଜା କରିବ ଆଉ।
ଆପଣଙ୍କ ମା ନିଜେ ନିର୍ଦ୍ଦେଶ ଦେଲେ ରାତିରେ?
ରାତିରେ। ତାପରେ ବି ମୁଁ ଏଠି ଆସିଲା ପରେ ଯେଉଁ ଭକ୍ତ ଆସନ୍ତି, ଯାହା ମାନସିକ କରିଥାନ୍ତି, ଯାହା ପଚାରନ୍ତି, ଧଡ଼ାଧଡ଼ ମା ପ୍ରଶ୍ନର ଉତ୍ତର ଦିଅନ୍ତି।
ଆପଣଙ୍କ ସହିତ ବି ମା ସ୍ପିରିଟ୍ ରହେ?
ହଁ।
ଆପଣ ନିଜେ କୁହନ୍ତି। ଏବେ ସେଭଳି ଆଉ ଆସୁଛି କି?
ଏଭଳି ନାହିଁ ବା ଅବିକା ମୁଁ ବି ଏଠି ଆଉ ଆସୁନି, ଟିକେ ରହିଯାଉଛି।
ଏବେ ଆସୁନି, କିନ୍ତୁ ସେ କେତେ ବର୍ଷ ତଳେ ରହୁଥିଲା ସେ ସ୍ପିରିଟ୍ ଆସୁଥିଲା ମାଙ୍କର?
7-8 ବର୍ଷ ତଳେ।
ଏବେ ଆଉ ଆସୁନି?
ଏବେ ଆଉ ଆସୁନି।
ଆଗରୁ ସେଇଭଳି ଯିଏ ଯାହା ଆସନ୍ତି, ମା କହିଦିଅନ୍ତି?
କହିଦିଅନ୍ତି।
ଆପଣଙ୍କ
ହଁ, ସବୁ କଥା। ଲୋକ ସବୁ ଖୁସି ହେଇକିରି ଗାଡ଼ି ବୋଝେଇ ହେଇଯାଏ ଏଠି।
ହୁଁ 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 ଆଚ୍ଛା ମା, ଯୋଉ ଏଇନାକେ ଯୋଉ ଭବିଷ୍ୟତ କଥା କୁହାଯାଉଛି ମା, ଯୋଉ ମହାପୁରୁଷଙ୍କର 620 ବର୍ଷ ତଳୁ ଯୋଉଭଳି ଲେଖିଥିଲେ, ବର୍ତ୍ତମାନ ତାହା ଘଟୁଛି।
ଆସନ୍ତି। ଘଟି ଘଟି ଚାଲିଛି, ଆହୁରି ବି ଘଟିବ।
ଘଟିବ। ତ ଯୋଉଭଳି ଗତ ବର୍ଷ ଆମ ସନ୍ଧାନ ପ୍ରସଙ୍ଗ ମାଳିକା ସନ୍ଧାନରେ ମଧ୍ୟ କରିଥିଲୁ ଯେ ଜଳ ପ୍ରଳୟ ହବ 2023ରେ, ତ ଏଇନାକେ ଚାଲିଛି ସେ
ଆରମ୍ଭ ଆସୁଛି, ଆରମ୍ଭ ହେଇ।
ଇଏ
ଇଏ କିଛି ନୁହଁ।
କିଛି ନୁହଁ। ନିଶ୍ଚିତ ଭାବେ ଶୁଣୁଥିବେ ଅନିମା ମା, ଯିଏ ଅନ୍ନପୂର୍ଣ୍ଣା ମା, ଯେ ନିଶ୍ଚିନ୍ତ କହୁଛନ୍ତି ଯେଉଁଭଳି ଯେ ଇଏ ଯେଉଁ ଜଳ ପ୍ରଳୟ ହେଇଛି, ଇଏ କିଛି ନୁହଁ, ଆହୁରି ବଡ଼ ଧରଣର ଜଳ ପ୍ରଳୟ ଆସୁଛି।
ହବ। ଆସିବେ।
ତେଣୁକରି ଆଉ କ'ଣ କ'ଣ ଘଟଣା ଘଟିବ ଆଗକୁ?
ଏଇ ତ ଘଟଣା, ସେଇ ତ ଜଳ ପ୍ରଳୟରେ ଲୋକ ଥ ହେଇପାରିବେନି, ଆଉ କ'ଣ ଘଟଣା ଦେଖିବେ, କ'ଣ ଆଉ ଥବ ଦେଖିବାକୁ ତାଙ୍କ ପାଖରେ?
ଯେଉଁଭଳି ଟ୍ରେନ୍ ଆକ୍ସିଡେଣ୍ଟ କଥା ହଉ।
ଟ୍ରେନ୍ ଆକ୍ସିଡେଣ୍ଟ ତ ହେଲା, ସେଠି କେତେ କେତେ ଲୋକ ମରିଗଲେ। ସେ ଜିନିଷ କ'ଣ କିଏ ଜାଣିଥିଲେ ହବ ବୋଲି? ସେ ସବୁ ମାଳିକାରେ ଲେଖା ଥିଲା।
ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣୁଥିବେ, ଯେଉଁ ବିଲୁଆ ଶୃଗାଳ ମାନେ ଘରେ ପଶିକି ଆକ୍ରମଣ କରୁଛନ୍ତି।
କରିବେ।
ପ୍ରାୟ ଏବେ ଦେଖିବା ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ ବା ଆଳି ଅଞ୍ଚଳରେ ସରିଛି, ତାପରେ ବାଲେଶ୍ୱର ସୋରରେ ସରିଛି, ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଏରିଆରେ ମଧ୍ୟ ହେଉଛି।
ଏବେ ତ ଆସିଗଲାଣି।
ଏଠି ତିନିଟା ଜିଲ୍ଲାରେ ବିଲୁଆ ବା ଶୃଗାଳମାନଙ୍କର ଆକ୍ରମଣ ହେଇଛି, ଯାହାଫଳରେ ବହୁତ ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମାନେ କ୍ଷତାକ୍ତ ହେଇଛନ୍ତି। ସେ ବାବଦରେ ମହାପୁରୁଷ ମଧ୍ୟ ଲେଖିଥିଲେ।
ଦେଖିଥିଲେ।
ଶୃଗାଳ ମାନେ ଘରେ ପଶି ଆକ୍ରମଣ କରିବେ।
ପଶି କରିବେ, ହଁ।
ହଁ, ତ ସେ ଘଟଣା ବି ଘଟୁଛି।
ଘଟୁଛି।
ଏ ଘଟଣା ଏତିକିରେ ରହିବ ନା ଆଗକୁ ଆଉ କିଛି ହବ?
ନାଇଁ, ଆହୁରି ହବ ଘଟଣା।
ନିଜ ଅନୁଭୂତି ସେ କହିବ। ପୁଅ ନିଜେ ଥିଲା ବାଇକ୍ ଆକ୍ସିଡେଣ୍ଟରେ।
ମାଙ୍କର କଥା କୁହନ୍ତୁ।
ତା ନିଜ ଅନୁଭୂତି ସେ ନିଜେ କହିପାରିବ। ତା ପୁଅ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଥିଲା।
3 ଜଣ ବସିକିରି ଭୋଜି ଖାଇବାକୁ ଫେରିଲା ବେଳକୁ 2 ଜଣ ପିଲା ଡମ୍ପର ଦେହରେ ମାଡ଼ ହେଲା ବୁଲେଟ୍, 2ଟା ପିଲା ସ୍ପଟ୍ ଡେଥ୍ ହେଇଗଲେ। ମୋ ପୁଅ ପଛରେ କିନ୍ତୁ କିଛି ହେଇନି ତାର, ତାକୁ ମା ସାହା ହେଇଛି। କିଛି ବୋଲି କିଛି ତାର କ୍ଷତି ହେଇନି ମୋ ପୁଅର। ସେ 2 ଜଣ ପିଲା ଚାଲିଗଲେ।
ବଡ଼ କଥା ଆମେ ଦଉଥିଲେ ଆମ ଆପଣଙ୍କ ଜଟା ବାବଦରେ। ଜଟା ଯେତେବେଳେ ପ୍ରାୟ 5-6 ହାତ ଉପରେ ହବ ଲମ୍ବା, ଯେତେ ଥର କାଟୁଥିଲେ ଆପଣ ସେ ଛାଁ ଅଟୋମେଟିକ୍ ସେ ମାଙ୍କର
ହଁ, ବଢ଼ୁଛି। ଅଭିଯାକେ ବି ବଢ଼ି ବଢ଼ି ଚାଲିଛି।
ଏବେ ବି ବଢ଼ୁଛି।
ବଢ଼ୁଛି।
ତ ଆପଣଙ୍କର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଆହୁରି ମଧ୍ୟ ବଢ଼ିଲାଣି। ଆମେ ଦେଖାଉଛୁ ସନ୍ଧାନ ପ୍ଲସ୍ ମାଳିକା ସନ୍ଧାନ ଚ୍ୟାନେଲ ମାଧ୍ୟମରେ, ଦେଖିପାରୁଥିବେ କେଉଁଭଳି ଜଟା ମାଙ୍କର ରହିଛି, ଅନ୍ନପୂର୍ଣ୍ଣା ମା ବା ଅନିମା ମାଙ୍କର। ତ ମା, ଆଗକୁ ଯେଉଁଭଳି ଘଟଣା ଘଟୁଛି, ତ ଏଇ କ୍ଷେତ୍ର ପାଇଁ ବା ଆମ ଓଡ଼ିଶା ପାଇଁ କ'ଣ ଆଉ ଅଛି?
ଏଠି ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଲେଖିଚିନି, କିନ୍ତୁ ଏଇଭଳି ଘଟଣା ଘଟିବ। ଏଇଟା 22 ବର।
22 ବର ବୁଲିଗଲେ 22 ବର ଆପଣ ଦେଖିବେ।
ଦେଖିବେ ଆପଣ। ଏଠି କୁହାହେଉଛି ଯେ ତମେ ଅବିକା ଚାଲ। ଇଏ ଅଚ୍ୟୁତ ମହାପୁରୁଷଙ୍କର ହୁଙ୍କା, ସେ ମୋତେ ସ୍ୱପ୍ନାଗତରେ କହିଲେ ମୁଁ ଏଠି ଅଛି, ମୋତେ ପୂଜା କର। ଏଇଠି ଏଇ କେତେ ବଡ଼ ହୁଙ୍କା। ହଁ।
ସେ ବଢ଼ି ଚାଲିଛି।
ସେ ଏତିକି ବକେଟ ହେଇଥିଲେ, ମୋତେ ସ୍ୱପ୍ନେଇଲେ ରାତିରେ।
ନିଜେ ବି ରହୁଛନ୍ତି?
ହଁ।
ମେଳା ହୁଏ।
ମେଳା ହୁଏ ଏଇଠି, ଏକାକ୍ଷର ମେଳା।
ଆଚ୍ଛା, ଏଇଠି 22 ବର ମଧ୍ୟ ଅଛି। ଆପଣଙ୍କର ଯେଉଁ କଥା ଯାଉଥିଲେ, ତ ମା ଆପଣଙ୍କୁ ଦେହରେ ମଧ୍ୟ କାଳୀ ମା ଆସନ୍ତି?
ଆସନ୍ତି।
ଆଉ କୋଉ କିଏ ଆସନ୍ତି?
ନାଇଁ, ମା ତ ଆସନ୍ତି ଆଉ।
କେବଳ କାଳୀ
ମା ଆସନ୍ତି। ସେ କାଲି ଆଜି କାଲି ଆସିବେ 4 ଜଣ ଲୋକ କି 8 ଜଣ ଲୋକ, ସେ ରାତିରେ ମୋତେ ଦେଖେଇ ଦେଇଥିବେ ଏଇ ଏଇ ଲୋକ ଆସିବେ।
ଆଜି ଆମେ ଯେଉଁ ଆସିଲୁ?
ହଁ, ମୁଁ କାଲି ସ୍ୱପ୍ନରେ ଦେଖିଥିଲି ଯେ ଲୋକ ଆସୁଛନ୍ତି, ମୋତେ ଡାକୁଛନ୍ତି, ରୋଷେଇବାସ ହେଉଛି, ଖାଉଛନ୍ତି। ମୁଁ ଏ ଜିନିଷଟା ସତ।
ହେଇନି, କିନ୍ତୁ ଆସିବାଟା ସତ।
କିନ୍ତୁ ଏଣେ ବି ଆପଣଙ୍କୁ ମାଆର ଆଶୀର୍ବାଦ ଫୁଲ ମିଳିଲା, ମା ତା ନିଜ ହସ୍ତରୁ ଖସେଇଲା, ସେଇଟା ଗୋଟେ ଆଶୀର୍ବାଦ ନଥିଲେ ଏ କାମ ହେଇପାରିବନି। ଆଉ ଏ ପୀଠକୁ ବି କେହି ସେମିତି ଆସିପାରିବେନି, ଚାହିଁଲେ ବି ଆସିପାରିବେନି।
କେହି ବି ଆସିନଥିଲେ ଆଜି ପର୍ଯ୍ୟନ୍ତ?
ନା।
କେହି ଆ ଦେହରେ ପ୍ରଚାର ପ୍ରସାର ପ୍ରସାର
ପ୍ରଚାର ହେଇନି। ନ୍ୟୁଜ୍ ଆସିନି। ନ୍ୟୁଜ୍ କ'ଣ ଆଇଛି? ଏ ଯେଉଁ ଇଏ ଫଙ୍କସନ୍ କରନ୍ତି ସବୁ ନା, ନ୍ୟୁଜ୍ ବାଲା ଆସିଛନ୍ତି କ'ଣ?
ଆଚ୍ଛା, ଏଇ ପୀଠରେ ତ ନୀଳାଖେଳା ହେବ। ଆପଣ ବି ଜଣେ ମା, ଯେଉଁ ମାଙ୍କର ଶକ୍ତି ଆପଣ ଜାଣିପାରୁଛନ୍ତି କ'ଣ ଯେଉଁ ଭଳି ଘଟଣା ଘଟିବ, ତ ତାକୁ ଆଉ ଟିକେ କ'ଣ କୁହନ୍ତୁ।
ସେଇ ଘଟଣା ତ ସବୁ ଘଟିବ। ଝାଡ଼ା ବାନ୍ତି ହେବେ, କିଏ ରୋଗ ଶୋକରେ ପଡ଼ିବେ, ଅଧିକା ପଡ଼ିଯିବେ ଲୋକ, ଏଠି ଚହଳ ପଡ଼ିବ, ଏଠି କେହି ଡେଇଁକି ବାଟ ରାସ୍ତା ବି ଚାଲିପାରିବେନି। ଏଇଭଳି ଘଟଣା ଆଗକୁ ଅଛି। ଆଉ ସାଧୁସନ୍ଥ ମାନେ ବି ଏଇ ଜାଗାରେ ଆସି ସବୁ ଭୋଜି କେଉଁଠୁ କେଉଁଠୁ ସବୁ ରହିଯିବେ। ଏଠି ଆହୁରି ଗୋଟେ ବଡ଼ ଯଜ୍ଞ ଅଛି ହେବ ଆଗକୁ। ସେଇ ଯଜ୍ଞଟା ହେଲା ପରେ ଏଇ ଚହଳ ପଡ଼ିଯିବ ଏଇ ଜାଗା।
ଠିକ୍ ଅଛି। ସନ୍ଧାନ ପ୍ଲସ୍ ମାଳିକା ସନ୍ଧାନ ଦେଖୁଥିବେ, ଅନିମା ମା ବା ଅନ୍ନପୂର୍ଣ୍ଣା ମା ଯାହା କହୁଥିଲେ, ଆପଣ ତାଙ୍କ ଜଟା ବି ଦେଖିପାରୁଥିବେ, 6-7 ହାତ ପ୍ରାୟ ଜଟାର ଲମ୍ବ। ତ ମା ଯେତେ ଥର ବି ସେ ତାକୁ ସେ ପୁଣି ପୁନର୍ବାର ସେ ଜଟା ହେଇଯାଉଥିଲା। ତ ସେ ମାଆଙ୍କ ଆଜି କଥା କହୁଥିଲେ ଯେ ଏଇ କ୍ଷେତ୍ରରେ ମଧ୍ୟ ଆହୁରି ଲୀଳା ଲାଗିବ, ତ ଭବିଷ୍ୟତ ଉପରେ ମଧ୍ୟ କହିଲେ। ତ ପରବର୍ତ୍ତୀ ଏପିସୋଡ଼ ଆମେ ମାଆଙ୍କ ସହିତ ଆଉ କିଛି ଆଲୋଚନା କରିବୁ, ଆପଣମାନଙ୍କୁ ଦେଖେଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।